ନେଇଯିବ ବୋଲି ନୟାଗଡ଼ ଲୋକ ତାକୁ ଝଡ଼ାମଡ଼ା କରିକି ଗୋଟେ ବ୍ୟାଗରେ ତାକୁ ରଖୁଥିଲା। ଠାକୁରଙ୍କର ଏମିତି ମହିମା ଯେ ସେ ସେଠୁ ଇଏ ବାହାରିଲେ ସର୍ପରୂପ ହେଇକି ତାକୁ ଧସିବା ପାଇଁ।
ତ ଦେଖନ୍ତୁ, ଏନ୍ଜୟ କରୁଥିବେ। ଆ ହା ହା ହା। Hello friends, welcome back to my channel. ଆଜି ଏଇ ଏମିତି ଗୋଟେ ଜାଗାକୁ ଯାଉଛି, ସେ ହେଉଛନ୍ତି
ଗଙ୍ଗେଶ୍ୱର ମହାଦେବ। ବହୁ ପୁରାତନ ମନ୍ଦିର, ଯାହାକି ଯାହା ଶୁଣାଯାଉଛି ଏହା କଳାପାହାଡ଼ ଦ୍ୱାରା ଭଗ୍ନ ହେଇଯାଇଛି। ଗଙ୍ଗବଂଶର ରାଜା ଆକୁ ନିର୍ମାଣ କରିଥିଲେ। ତ ତା ବିଷୟରେ ଚାଲନ୍ତୁ, ସେଇଠି ଲୋକେସନ୍ ପହଞ୍ଚିବି, ତାର ଡିଟେଲ୍ସ କହିବି। ଆର ଲୋକେସନ୍ ଡିଟେଲ୍ସ ମୁଁ
ଆସିବେ, ଏଠି ପୁରା ନ୍ୟାଚୁରାଲି ବନା ହେଇଛି, ବସିବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଘଞ୍ଚ ଅରଣ୍ୟ ଇଏ ଜାଗା ଦେଖେଇ ଦେଉଛି। ତ ମେନ୍ ରୋଡ଼ଠୁ ଏଠି ଆସିବେ। ଚାଲନ୍ତୁ, ସେଇ ଠାକୁରଙ୍କୁ ଦର୍ଶନ କରିଦେବା।
କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ନ ଜାତଂ ନୈବ ସମ୍ଭୂतं ନ ଚ ଜାତି ପରାଭବं ନାନାଶକ୍ତିଧରं ଦେବं ନକାରାୟ ନମୋ ନମଃ। ମହାଦେବं ମହାତ୍ମାନଂ ମହାଯୋଗୀ ମହେଶ୍ୱରं ମହାପାପହରं ଦେବं ମକାରାୟ ନମୋ ନମଃ। ବାହନଂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣं ବାମଶକ୍ତିଧରं ଦେବं ବାକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତ ଦେବ ଯୋଗେୟ ମହେଶ୍ୱର ଯୋ ଗୁରୁ ସର୍ବଭୂତାନାଂ ୟକାରାୟ ନମୋ ନମଃ। ଶିବ ଷଡ଼ାକ୍ଷର ସ୍ତୋତ୍ରମିଦं ଜପଟେ ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମଧ୍ୟ। ଓಂ ଧୂପं ଜ୍ୟୋତିଃ ପରं ବ୍ରହ୍ମं ଧୂପं ଜ୍ୟୋତି ନିରଞ୍ଜनं ଧୂପं ଜ୍ୟୋତି ହରତେ ପାପं ମଧ୍ୟାହ୍ନ ଧୂପ ନମସ୍ତେ। ଜୟ ଗଙ୍ଗେଶ୍ୱର ଦେବ। ଅମରେଶ ଶରୀରାରୋଗ୍ୟର ଗ୍ରହ ଶାନ୍ତି କର, ରିଷ୍ଟ ଖଣ୍ଡନ କର। ମୋ ପରିବାରଙ୍କର ଶରୀରାରୋଗ୍ୟର ଗ୍ରହ ଶାନ୍ତି କର, ରିଷ୍ଟ ଖଣ୍ଡନ କର, ସର୍ବକ୍ଲେଶ ସର୍ବଦୁଃଖ ନିବାରଣ କର, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାନ କର, ବିଶ୍ୱାସ ପରମ।
ହେ ପ୍ରଭୁ, ନମ ଶିବାୟ, ନମ ଶିବାୟ, ନମ ଶିବାୟ ପ୍ରଭୁ। ଇଏ ମଧ୍ୟ ହରିହର। ଏଠି ହରି ଅଛନ୍ତି, ଏଠି ହର ଅଛନ୍ତି। ଆସିବେ, ଠାକୁରଙ୍କର ଦର୍ଶନ ନେବେ ଆଉ ଅପାର କରୁଣା ଲାଭ କରିବେ ଆଉ ଯିବେ। ଆଉ ଦେଖନ୍ତୁ, ଭଗବାନ ହିଁ ଜଙ୍ଗଲ ଭିତରେ ସେ ଟିଣ ଭିତରେ ଅଛନ୍ତି, କି କଷ୍ଟରେ ଅଛନ୍ତି। ଆମେମାନେ ସମସ୍ତେ ଛାତ ଏସି ଭିତରେ ରହୁଛେ। ଆଉ କାହାର ଯଦି ଦୟା ହୁଅନ୍ତା ଭଗବାନଙ୍କ କି ଟୁରିଜିମର ଯଦି କରୁଣା ହୁଅନ୍ତା, ଏଠି ମଧ୍ୟ ଠାକୁରଙ୍କର ଗୋଟେ ମନ୍ଦିର ହେଇଥାନ୍ତା। ଏଇ ମନ୍ଦିର ତ କଳା ପାହାଡ଼ ଭାଙ୍ଗି ଦେଇଛି, ତାପରେ ମଧ୍ୟ ଆଉ କଳା ପାହାଡ଼ ଭଗବାନ କରନ୍ତୁ ତାକୁ ଜନ୍ମ ହଉ ହଉ ନିପାତ କରିଦିଅନ୍ତୁ, ମାତୃଗର୍ଭରୁ ହିଁ ନିପାତ କରିଦିଅନ୍ତୁ, ସେମିତି ଯେମିତି କଳା ପାହାଡ଼ ହେବେନି। ହଉ, ସିଏ ବି ହେଇଥିଲେ କ'ଣ ବି ହେଇଥିବେ ଗୋଟେ ଇଏ ବି। ତ ଯଦି ଏଇ ଆର ମନ୍ଦିର ହିଁ ହେଇଯାଆନ୍ତା, ବହୁତ ଭକ୍ତ ବତ୍ସଲ ଆସନ୍ତେ ଆଉ ସେବା ପାଆନ୍ତି, ଠାକୁର ବି ସେବା ପାଆନ୍ତି।
ଥିଲା କେବଳ ଉପର ଭାଗ ଟିକେ ଜଣା ପଡୁଥିଲା।
ଆଜ୍ଞା, ଇଏ ପୁରା ପୋତା ହେଇକି ରହିଥିଲେ।
ମାଟି ଫାଟି ପୋତି ହେଇକି ରହିଥିଲା। ଏଗୁଡ଼ା ସବୁ ଜଙ୍ଗଲ, ଭୀଷଣ ଜଙ୍ଗଲ। ଏଇଠି ଗୋଟେ ବଡ଼ ବୃଶାଳ ଧାମଣ ଗଛ ଥିଲା।
ହଁ ହଁ
ସେ ସବୁ କଟା ହେଇକି ଏବେ ସଫା ହେଇକି ଏଗୁଡ଼ାକ ଏଇ ଯାଏଁ ସେଇ ଠାକୁରଙ୍କ ନିର୍ଦ୍ଦେଶରେ ଏତିକ ସଫା ହେଇଛି। ଆଉ ଏଇ ଯାଏଁ ମନ୍ଦିର ହେଇପାରୁନି। ଆମେ ମାନେ 15-16 ବର୍ଷଠୁ ଏସବୁ କାମ ଷ୍ଟାର୍ଟ ହେଇକି ଏଇ ଯାଏଁ ଆସିଛି, ସଫା ହେଇଛି।
ଏବେ 15-16 ବର୍ଷ ଲାଗିକି ଏତିକି ହେଇଛି।
15-16 ବର୍ଷ ଠୁ ଠାକୁର ଟିକେ ପଦା ମାନେ ଜଙ୍ଗଲ ଖୋଲା ହେଇଛି, ବାହାରେ ଇଏ ହେଇଛି, ଜାଗର ପର୍ବଟି ପାଳନ କରାହଉଛି। ତାପରେ ପ୍ରତି କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଏବେ ପ୍ରତି ସଂକ୍ରାନ୍ତିରେ ମଧ୍ୟ ବହୁତ ଲୋକ, କାଲି ଏବେ 500 600 ଲୋକ ଏଠି ଜମା ହେଇଥିଲେ, ଦର୍ଶନ କରୁଛନ୍ତି, ଭୋଗରାଗ ବସେଇକି ଯାଉଛନ୍ତି।
ସମାଗମ ହେଉଛନ୍ତି,
ସେ ଟଙ୍କାରେ ଘର ଲୋକ ବେଠି କରିକି 3 ବଖରା ଘର ତିଆରି ହେଇଛି।
ଯାହା ହଉ, ଯାହା ହଉ, ଯାହା ହଉ। ଆଜ୍ଞା, ଚାଲନ୍ତୁ ଆଗରେ ଟିକେ ଠାକୁରଙ୍କ ବିଷୟରେ ଟିକେ ଆପଣ କହିବେ। ଦେଖନ୍ତୁ, ଇଏ ମନ୍ଦିର ଭଗ୍ନ ଅବସ୍ଥାରେ ଅଛନ୍ତି, ପୁରା ତ ଭାଙ୍ଗି ଯାଇଛନ୍ତି। ଆର ଚାରିପାର୍ଶ୍ୱରେ ମଧ୍ୟ ଦେବାଦେବୀ ଯେଉଁ ପାର୍ଶ୍ୱ ଦେବ ଥାନ୍ତି, ସିଏ ବି ମଧ୍ୟ ନାହାନ୍ତି।
ଆସ୍ତେ ଆସ୍ତେ ସ୍ଥାପନ କରାହେବ। ଆଉ ଦେଖିବେ, ଚାଲନ୍ତୁ, ଯେଉଁ ମନ୍ଦିରର ଭଗ୍ନ ଅଂଶ ମିଳିଛି ତାକୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଛୋଟ ଠାକୁରଙ୍କ ଦେଖନ୍ତୁ, ଇଏ ସବୁ ସେଇ ଇଏ ଦେଖନ୍ତୁ ମନ୍ଦିରର ୟାକୁ କଳା ପାହାଡ଼ ହିଁ ଭାଙ୍ଗି ଦେଇଛନ୍ତି, ବ୍ଲାକ୍ ଷ୍ଟୋନ୍ ତ ଯାହାକୁ କୁହନ୍ତି। ତ ବ୍ଲାକ୍ ଷ୍ଟୋନ୍ ଉପରେ ଦିନେ ଗୋଟେ ଥର ମୁଁ ଭିଡ଼ିଓ କରିବି, ଯେଉଁ କଲେକ୍ସନ୍ କରିକି ଯାହା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଦେଖାଉଛି। ଏଠି ଶମ୍ଭୁ ଅଛନ୍ତି, ଯେଉଁ କହୁଥିଲେ ଶମ୍ଭୁ, ଏଇଠି ଶମ୍ଭୁ ଅଛନ୍ତି। ତ ଶମ୍ଭୁ ଏଇଠୁ ମୁଁ ଜାଣିପାରୁଥିବି ସେ ଠାକୁର କେତେ ପୁରୁଣା।
ମାନେ ବୃଷଭ।
ବୃଷଭ, ହଁ। ତ ଦେଖନ୍ତୁ, ତାଙ୍କ ଫ୍ରଣ୍ଟରେ ଯେଉଁ ମିଳିଛନ୍ତି ଭଗ୍ନ ଅବସ୍ଥାରେ, ଇଏ ନବଗ୍ରହ, ଯେଉଁ ଠାକୁରଙ୍କର ମେନ୍ ଏଣ୍ଟ୍ରି ଉପରେ ଥାଆନ୍ତି, ଇଏ ହେଉଛନ୍ତି ନବଗ୍ରହ। ତାଙ୍କ ତଳେ ଥିବେ ନିଶ୍ଚିତ ମା ଥିବେ। ଦେଖନ୍ତୁ, ତ ଆପଣ ସବୁ ମନ୍ଦିର ଦେଖିବେ, ଏ ମେନ୍ ଏଣ୍ଟ୍ରିରେ ଏଇ ନବଗ୍ରହ ଥାଆନ୍ତି। ତାର ଆଉ ଅନ୍ୟ ମଧ୍ୟ ଅନ୍ୟ ପାର୍ଟସ୍ ଯେଉଁ ମିଳିଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଥିରୁ ତ ଆପଣ ଜାଣିପାରୁଥିବେ ଇଏ କେଉଁଠାର। ଇଏ ସେ ମେନ୍ ଦଧିନଉତିର ଇଏ, ସିଏ ସବୁ ଏ ସବୁ ଭଗ୍ନ ଭଗ୍ନ ଅବସ୍ଥାରେ ଅଛନ୍ତି। ଏଇଠି ମଧ୍ୟ ଆର୍କୋଲୋଜିଷ୍ଟ ମଧ୍ୟ ଆସିକି ଥରେ ଦେଖନ୍ତେ ଯଦି କେତେ ଭଲ। ଆପଣ ଦେଖିବେ ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ଅଛନ୍ତି। ଏଠି ଆସିବେ, ଦେଖିବେ କେତେ ପୁରାତନ ଆର୍ଟ ଆଉ ଏସବୁ ଅଛନ୍ତି। କିନ୍ତୁ ଆସିକି ଯଦି ଆଟଲିଷ୍ଟ ମ୍ୟୁଜିୟମକୁ ନିଅନ୍ତି, ସେତିକି ହେଲେ ରହନ୍ତା। ଦେଖନ୍ତୁ, ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ଅଛନ୍ତି। ଆର ଦେଖନ୍ତୁ, ଆପଣ ଜାଣିପାରୁଥିବେ। ତ ଦେଖ, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ସବୁ ଭଗ୍ନ ହେଇକି ଅଛନ୍ତି।
ସବୁ ଦେଉଳ ପଥର।
ସବୁ ଯେଉଁ ସେଇ ସମୟରେ ଥିଲେ ଏଇ ଆର ଦେଖନ୍ତୁ, ଦେଖନ୍ତୁ, ଏସବୁ ଭଗ୍ନ ଅଂଶରେ ସେଇ ପଥର ଅଛନ୍ତି। ହଁ, ସିଏ ତ ମନ୍ଦିରର ପାର୍ଶ୍ୱ ସିଏ। ଦେଖନ୍ତୁ, ଏ ଯେତେକ ପଥର ଆପଣ ଦେଖୁଛନ୍ତି, ସେ ସବୁ ଦେଖନ୍ତୁ, ସବୁ ଭଗ୍ନ ଅବସ୍ଥାରେ ଅଛନ୍ତି। ଆଗରେ ଅଛନ୍ତି କିଛି ପଥର ସଂଗ୍ରହ କରାହେଇଛି ଠାକୁରଙ୍କର ଯେଉଁଟା ଇଏ ଅଛି। ଚାଲନ୍ତୁ, ସେଇଠି ଦେଖେଇବି।
ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା ଅଛନ୍ତି, ଆଗରେ ଅଛନ୍ତି। ଚାଲନ୍ତୁ, ମୁଁ ସେଇଠି ଦେଖେଇବି। ମହାରାଜ, ମଠ ମହାରାଜଙ୍କଠୁ ମୁଁ କିଛି ଇଏ ଜ୍ଞାନ ପ୍ରାପ୍ତି ଆଉ ଆପଣଙ୍କ ମନ୍ଦିର ବିଷୟରେ ମଧ୍ୟ ଜଣେଇବି। ଆପଣ ତ ଦେଖିଲେ, ଡ୍ରୋନ୍ ସଟ୍ ବି ଦେଖେଇଦେଲି। ଆଉ ଚାଲନ୍ତୁ ଠାକୁରଙ୍କ ବିଷୟରେ ଜାଣିବା, କେବେ ହେଇଥିଲା, କ'ଣ ହେଇଥିଲା, କିଏ ଭଗ୍ନ କଲା, ଆଉ ଏତେ ଅଝାଡ଼ ଜଙ୍ଗଲରେ ଭାଙ୍ଗିଲା ପରେ କେମିତି ଉଦ୍ଧାର ହେଲେ। ତ ସେଇଠି ଭାଇନା ଅଛନ୍ତି, ଯେଉଁ ଭାଇନା ମୋତେ ଆଣିଥିଲେ। ଏଠି ମଧ୍ୟ ମହାରାଜ ମାନେ ଅଛନ୍ତି, ତାଙ୍କଠୁ ବୁଝିବା। ଚାଲନ୍ତୁ। ଆଜ୍ଞା ନମସ୍କାର, ଟିକେ କହିବେ ମନ୍ଦିର ବିଷୟରେ, କେବେଠୁ ହେଲା?
ମନ୍ଦିର କେବେଠୁ ହୋଇଛି କେହି ହେଲେ ଆମେ ଜାଣିନୁ କେବେ ଆବିର୍ଭୂତ ହେଇଛନ୍ତି।
ଆଜ୍ଞା।
କିଛି ସମୟ ଗଲା ପରେ ଯେଉଁ ସେଟଲମେଣ୍ଟ ହେଲା, ସେ ସମୟରେ ଅମିନ ଚିହ୍ନଟ ଦେବା ପରେ ଆଦିବାସୀ ପ୍ରଜା ସବୁ ଆସିକି ତାଙ୍କୁ ସବୁ ପୁନରୁଦ୍ଧାର କରିଛନ୍ତି। ପୁନରୁଦ୍ଧାର କରିବାର ପ୍ରାୟ 39-40 ବର୍ଷ ଭିତରେ ହେବ।
ଆଜ୍ଞା।
ସେଇଠୁ ତ ଠାକୁରଙ୍କର ପୂଜା ନୀତି ସବୁ ଚାଲି ଆସିଛି।
ଯାନିଯାତ୍ରା ଯେମିତି
ଯାତ୍ରା ଯେମିତି ନିଜେ ସବୁ ଲାଗିକି ଗରିବ ଲୋକ, ଆଦିବାସୀ ପ୍ରଜା ଏସବୁ ଆରମ୍ଭ କରିଛନ୍ତି, ମାଗି ଯାଚିକି ଏପର୍ଯ୍ୟନ୍ତ ସେଟା ଚାଲିଛି। ଏମିତି।
ତ ଏଇ ମନ୍ଦିର କିଏ ନିର୍ମାଣ କରିଥିଲା କିଛି?
କିଛି ନା, ଆମେ ଶୁଣୁଛୁ ଯେ ରାଜବାଟୀରୁ ଆମର କିମ୍ବଦନ୍ତୀ ମିଳୁଛି, ରଣପୁରର କେହି ଗଙ୍ଗଦେବ ବୋଲି ଜଣେ ରାଜା ଥିଲେ।
ଆଜ୍ଞା।
ସେ ୟାଙ୍କୁ ନିର୍ମାଣ କରିଛନ୍ତି, ତାଙ୍କ ନାମ ଅନୁସାରେ ଏ ଗଙ୍ଗେଶ୍ୱର ହେଇଛି।
ତ କିଏ ଭଗ୍ନ କଲେ? ପୁରା
ପୁରା ଭଗ୍ନ କରିଛନ୍ତି ଆମର ଯୋଉ କଳା ପାହାଡ଼, କଳାଚାନ୍ଦ ବୋଲି, ସେ ଭାଙ୍ଗିକି ଯାଇଛନ୍ତି।
ତାପରେ ଆଉ ରାଜା ମଧ୍ୟ ଟ୍ରାଏ କରିନାହାନ୍ତି ଏଇଟା ନବନିର୍ମାଣ କରିବା ପାଇଁ?
ନାଇଁ, ସେ ତ ଅଧାର ଝାଡ଼ ଜଙ୍ଗଲ, ରାଜା ତ ଆଉ କିଛି ୟା ପ୍ରତି ଲକ୍ଷ୍ୟ ଦେଇନାହାନ୍ତି। ଆଉ ପ୍ରଜା ବି ବେଶୀ ନଥାନ୍ତି, ଖୁବ୍ ଗୋଟିଏ ଗୋଟିଏ ଗାଁ, ଏମିତି ଗୋଟେ ଗୋଟେ ଗାଁ ବି ବାଘ ଖାଇକି ଗାଁ ବୁଡ଼ି ଯାଇଛି, କୁଆଡ଼େ ଉଠିକି ପଳେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଏଠି ଯାହା ଏବେ ସରକାରର କିଛି ସରକାର ଅନୁଦାନ କିଛି ନାହିଁ,
ଅନୁଦାନ କିଛି ନାହିଁ, ଟ୍ରଷ୍ଟକୁ ଯାଇନି।
କ'ଣ କଲେ ଯିବ ସେମିତି?
ଏଟାକୁ ସମସ୍ତେ ମିଶି ଦରଖାସ୍ତ ଦେଲେ ଇଣ୍ଡିଆ ଟ୍ରଷ୍ଟକୁ, ସେ ଯାଇକି ତାପରେ।
ତ ଗାଁବାସୀ ଆପଣମାନେ ତ ଅଛନ୍ତି, କରୁନାହାନ୍ତି ସେଇଟା, ନହେଲେ କାହାକୁ ଯଦି ହେଲ୍ପ ଦରକାର କୁହନ୍ତୁ, ଯଦି ଆମେ କ'ଣ କରିପାରିବା।
ଏଟାକୁ ବିଧାୟକ ଯଦି ସିନା ଇଣ୍ଟରେଷ୍ଟ ନିଅନ୍ତେ ହୁଅନ୍ତା।
ବିଧାୟକ ମାନେ ବାଦଲ ପ୍ରଧାନ।
ବାଦଲ ପ୍ରଧାନ ସିଏ ଯଦି ଇଣ୍ଟରେଷ୍ଟ ନେବେ, ତାହେଲେ ସେଟଲମେଣ୍ଟ ଅଫିସରେ ତାଙ୍କର ନାଁ ଉଠେଇ ଦେଇ ଏଟାକୁ ଲିଷ୍ଟରେ ରଖିଦେଲେ ସେ କିଛି ସେ ସେଟଲମେଣ୍ଟ ଅଫିସକି ଆମେ ଯାଇଥିଲୁ, ସେ କହିଲେ ଦେଖନ୍ତୁ ଯଦି ଆମ ଲିଷ୍ଟକି ଆସେ ଆଉ ଆମର ଯଦି ଗୋଟେ ପଇସା ସେଠୁ ଇନକମ୍ হয়, ଆମେ ଲକ୍ଷ ଲକ୍ଷ ଖର୍ଚ୍ଚ କରିବୁ। ତେଣୁ ସେଇଟା ଲିଷ୍ଟରେ ନାହିଁ, ଆମେ କୋଉ ଖର୍ଚ୍ଚ କରିବୁ, କେମିତି ଦେବୁ, ହିସାବ ଦେବୁ?
ତ ଆପଣ ତ ଶୁଣିଲେ ଏଇ ମନ୍ଦିରର ସରକାରର ଅବଦାନ କିଛି ନାହିଁ। ଆଉ ଏଇଠାର ଯିଏ MLA ବୋଧେ MLA Badal ପ୍ରଧାନ ନୟାଗଡ଼ର, ମୁଁ ଜାଣିଛି ସେ ବହୁତ ଭଲ ଲୋକ, ଧର୍ମାବଲମ୍ବୀ। ଆଉ ଯଦି ଏ ଭିଡ଼ିଓ ସେ ଦେଖୁଥିବେ ଆଉ ତାଙ୍କ ପାଖକୁ ଯିବ ବୋଧେ ଭାବୁଛି ସେ କରିଥିବେ। ମୁଁ ନିଜେ ଜାଣିଛି ସେ ବହୁତ ଧର୍ମାବଲମ୍ବୀ। ଆଜ୍ଞା, ତ ଦେଖାଯାଉ କ'ଣ ହେଉଛି। ଧନ୍ୟବାଦ ଆଜ୍ଞା।
ଯେତେ ଆମର MLA ଥିଲେ ବାଦଲ ପ୍ରଧାନଠୁ କେହି ସରଳ ହୃଦୟ ଲୋକ
ଆଜ୍ଞା, ନା ଆଜ୍ଞା। ହଁ, ବହୁତ ଭଲ ଲାଗେ, ଧର୍ମାବଲମ୍ବୀ ସବୁ ଇଏ। ହଁ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ନମସ୍ତେ। ତ ଏବେ ତ ଜାଣିଲେ, ଏବେ ଯିବା ଠାକୁରଙ୍କୁ, ସେଇଠି ଅଛନ୍ତି ପାର୍ଶ୍ୱ ଦେବତା ଅଛନ୍ତି, ଦର୍ଶନ କରିବା। ଏବେ ପୁଣି ପ୍ରସ୍ଥାନ ନେବ ଆଜ୍ଞା।
ହେ ଗଙ୍ଗେଶ୍ୱର ଦେବ, ଆଜି ଏ ପୁଣ୍ୟ ପବିତ୍ର ପୀଠକୁ ଆଜି ମହେଶକୁ ନିମନ୍ତ୍ରଣ କରି ଆଣିଛନ୍ତି। ତାର ପରିପ୍ରକାଶ ହେଉ, ଆର ପରିପ୍ରକାଶ ହେଉ, ପରିପ୍ରକାଶ ହେଉ।
ଜୟ ଜଗନ୍ନାଥ। ତ ଇଏ ତ ସେଇ ଶିବ
ଠାକୁରଙ୍କୁ ଜଣେ ନେଇଯିବ ବୋଲି ନୟାଗଡ଼ ଲୋକ ତାକୁ ଝଡ଼ାମଡ଼ା କରିକି ଗୋଟେ ବ୍ୟାଗରେ ତାକୁ ରଖୁଥିଲା।
ଆଜ୍ଞା।
ଠାକୁରଙ୍କର ଏମିତି ମହିମା ଯେ ସେ ସେଠୁ ଇଏ ବାହାରିଲେ ସର୍ପରୂପ ହେଇକି ତାକୁ ଧସିବା ପାଇଁ। ତେଣୁ ୟାକୁ ଥୋଇ ଦେଇକି ମୋ ପାଖରେ ଯାଇକି ଆପତ୍ତି କଲା, ବାବା ଏଇଠି କ'ଣ କ'ଣ ସବୁ ଅନୁଷ୍ଠାନ ହେଉଛି? ମୁଁ କହିଲି ଏଇଭଳିଆ ହେଉଛି, ସପ୍ତାହ ହେଉଛି, ଆଉ ଇଏ ଜନ୍ମାଷ୍ଟମୀ ହେଉଛି, ଭଗବତ ଜନ୍ମ ହେଉଛି, ମୋତେ ସେଇଥିରେ ନିୟୋଜିତ କରନ୍ତୁ, ମୁଁ ଜଣେ ମେମ୍ବର ହେଇଗଲି। କାହିଁକି ଉଦ୍ଦେଶ୍ୟଟା ମୋତେ କୁହ ନା। କାରଣ ହେଲା ଏଇଆ, ଏମିତି ମୁଁ ୟାର ମହିମା ଜାଣିଲି, ଠାକୁର ଅଛନ୍ତି। ମୁଁ କହିଲି ତୁମେ ନ ଜାଣିକି ତୁମେ ହାତ ମାରୁଥିଲ କାହିଁକି ତା ଉପରେ? ଗଲା। ଦ୍ୱିତୀୟତଃ ଆଉ ଗୋଟେ କଥା ଆଜ୍ଞା, ଗୋଟେ ଠାକୁର ୟାକୁ ଆପଣ କହିଲେ ଯେ ମୁଁ 1000 ଟଙ୍କା ଦେବି, ପିଲା ତୁମେ ନେଇଯିବ କି? ସେ ନେଇଗଲେ ଆଜ୍ଞା। ଆପଣଙ୍କର ଯେଉଁ ଇଏ ଅଛି ମନର ହୃଦୟରେ, ଇଏ ଏମିତି ସୋଲ ଭାବରେ ପଳେଇଗଲେ। ଏଇ ଯେଉଁ ନାଳୁଟି ଅଛି ଦେଖିବେ, ସେଇଠି ଆଗରେ ମାଟି ବସିଲେ ଯାଉ ଯାଇ ପାଇଲେନି।
କିଏ ମାଟି ବସିଲେ?
ଏଇ ମୂର୍ତ୍ତି ଗଡ଼େଇ ଗଡ଼େଇ ନେଇକି ସେଇ ବେଙ୍ଗୁଲି ପାଖରେ ରଖିଲେ।
ସେ ମୂର୍ତ୍ତି କୋଉ
ଆମର କମିଟି ବସିଲା, ଆମେ ସମସ୍ତେ ଜାଣୁଛୁ ଯେ ଏଇଠି ପାର୍ଶ୍ୱ ଦେବତା ଏତିକି ଏତିକି ଅଛନ୍ତି, ତାହେଲେ ଏଇ ଦେବତାଟା କାହିଁକି ନାଇଁ? ସତ କୁହ, ଏଇ କମିଟିରେ କ'ଣ ହେଇଛି? ଯିଏ ନେଇଛି କହିଲା ଆଜ୍ଞା ମୁଁ ଠିଆ କିଏ ସେ ତମେ ନା ଯଦି କହୁଛ ତମ ନାଁ କହ, ଗାଁ କହ, ଆଉ କିଏ କହିଥିଲା, କିଏ ନେଇଥିଲା କୁହ। ନା ମୋର ଜାମୁଗଣ୍ଡ, ମୋ ନାଁ ଅମୁକ, ଆଉ ମୁଁ ମୋତେ ବାବୁ କହିଲେ 1000 ଟଙ୍କା ଦେବି, ମୋତେ ନେଇଯା, ଏଇଠି ଏଇଟା ମୂର୍ତ୍ତିଟା ନେଇଯା, ସେଥିପାଇଁ ନେଉଥିଲୁ। ଆଉ ନେବା ଭିତରେ ଏଇ ନଈ ପର୍ଯ୍ୟନ୍ତ ଆସିଲା, ଆଉ ତେଣିକି ନେଇପାରୁନି, ମାଡ଼ି ବସିଲା, ଆମେ ରଖିଛୁ ସେଠି। ତୁମକୁ କ'ଣ ଜୋରିମାନା ହେବ କି ନାଇଁ ହଉ। ତାକୁ ସେଠୁ ସମସ୍ତେ କମିଟିରୁ ଯାଇକି ତାକୁ ସେଠୁ ଫୁଲମାଳ ଦେଇ ଘିଅ ମହୁ ବାଜା କରି ଧରିକି ଆସି ବସିଛୁ। ଏଇଭଳି ମହିମା ୟାଙ୍କର ଗଲା। ଆଉ ଗୋଟେ ଆଜ୍ଞା ମହିମା, ସେଠି ଜଣେ ଭକ୍ତ ଆସିକି ତାର ଗଳାଟାକୁ କାଟିକି ତାର ବ୍ଲଡ଼ ଭସ ଭସ ହେଇକି ବାହାରୁଛି। ମୁଁ ତାଙ୍କୁ ଦେଖିବୁ, ହେ ତମକୁ କିଏ ସେ କହିଲା ଏଠି ଗଳା କାଟିକି ପଡ଼ିବା ପାଇଁ? ଏଇ ଠାକୁରଙ୍କର ମହିମା ଜାଣିଛ, 3 ଦିନ କିମ୍ବା 7 ଦିନ କିମ୍ବା 21 ଦିନ ତୁମକୁ ନେବ, ଯଦି ମହାପାତକ ହେଇଥିବ 21 ଦିନ ନେବ, ତୁମେ ନ ଜାଣିକି କାହିଁକି ଗଳା କାଟିକି ପଡ଼ିଛ? ବାବା ମୋର ମନା କଲେ, ତା କିଛି କହନା ସେ ସଂକଳ୍ପରେ। ମୁଁ କହିଲି ଏ ଶଙ୍ଖଯୋଡ଼ିର ଷ୍ଟେଟମେଣ୍ଟ ଦେବେ ସମସ୍ତେ, ଏଇଠି କିଏ ଏଇଠି ମଲେ କେମିତି, କ'ଣ ହେଲା କେମିତି। ଆଉ ଭିତରକୁ ଚାହିଁଲା ସେ ଗୋଟେ କଣରେ ଆଜ୍ଞା ଇନ୍ଦ୍ରିଟାକୁ କାଟି ଦେଇଛି, ବ୍ଲେଡ଼ ନୂଆ ବ୍ଲେଡ଼ଟା ପଡ଼ିଛି। ସେ ଯେତିକି ନୂଆ ବ୍ଲେଡ଼ ତ ଯେତିକି କଟିଯାଇଛି କଟି, ଆଉ ଅଳ୍ପ ଅଛି। ସିଏ ବ୍ଲଡ଼ ବାହାରୁଛି, ସିଏ ଖାଲି କୁଥେଇକି ଧ୍ୟାନ କରୁଛି। ଦେଖୁ ମୁଁ କହିଲି ବାବା ଏଇଠି ଆଉ ଜଣେ ନା କିଛି କହନାହିଁ। ମୁଁ ଏଇଠୁ ନୀରବ ହେଇକି ରହିଲି। ହଉ ତୁମ ମହିମା, ତୁମ ମହିମା ପ୍ରକାଶ କର ପ୍ରଭୁ। ନୀରବ ହେଇକି ରହିଲି। ରାତି 3ଟାରେ ଆସିଲେ ବୋଲ ବେଶରେ, ଜଙ୍ଘିଆଟେ ପିନ୍ଧିଛନ୍ତି ପ୍ରଭୁ, ଆଶା ବାଡ଼ିଟେ ଧରିଛନ୍ତି, ଗୋଟେ ଗଡ଼ୁ ଧରିଛନ୍ତି, ସେଥିରେ କୁଶ ଧରିକି ତାଙ୍କୁ ସେଚି ଦେଲେ।
କିଏ?
ପ୍ରଥମ କହିଲେ ଯିଏ ପଡ଼ିଥିଲା ଗଳା କାଟି, କହିଲା ତୋର 13 ଦିନ ତୋର ପ୍ରାପତ ହେବ। ସେ ଭିତରେ ଯିଏ ଥିଲେ ତାଙ୍କୁ କହିଲେ ତୋର 19 ଦିନ, 13 19 32 ସେଥିରେ ରହିଲା ସନ୍ଦେଶ ବୋଲି ମଧ୍ୟ ଭଜନ ତାଙ୍କ ଠାକୁରଙ୍କ ନାଁ ଲେଖିଲି। ଆଉ ତାଙ୍କୁ କହିଲି ଯେ ସେ ହେଉଛି ଭୁବନେଶ୍ୱର ଜଣେ ଇଏ ବ୍ୟାଙ୍କ ଗୋଟେ କର୍ମଚାରୀ। ବୋଲେ ବାବୁ କ'ଣ କହୁଛ?
ନା, ମୋତେ ଟିକେ କେମିତି ଷ୍ଟେସନ୍ ଛାଡ଼ିଦିଅ। ମୁଁ କହିଲି, ଆଚ୍ଛା ଶୁଣନ୍ତୁ, ତମେ କହି ଏତିକି କଥା କହିବ, ଏଣେ ଗଲେ ଏଇଠି ବନ୍ଧମୁଣ୍ଡା ଦେଖିବେ, ସେ ବନ୍ଧମୁଣ୍ଡା ଗାଁରେ ଠିଆ ହେଇକି କହିବେ, ମୁଁ ଆଉ ଅଧିକ କହିବେନି, ଗଙ୍ଗେଶ୍ୱରୀ ମୁଁ ଅଧିକା ପଡ଼ିଥିଲି, ମୋତେ ଟିକେ ଷ୍ଟେସନ୍ ଛାଡ଼ିଦିଅ। ଏତିକି କହିଲେ ତୁମକୁ ମୁଣ୍ଡେଇକି ନେଇକି ଛାଡ଼ିଦେବେ, ଏତିକି ମୁଁ ଯାହା କହୁଛି ଯାଅ। ତାଙ୍କୁ ମୁଁ ନେଇକି ଗଲି, ସେଠି ଛାଡ଼ି ସେ ଗଲେ। ସେ ଏମିତି ଏଭଳି ଆର ମହିମା ପ୍ରଭୁଙ୍କର।
ଏସବୁ ପାର୍ଶ୍ୱ ଦେବତା ଯାହା ମିଳିଛନ୍ତି ତ କହିଲେ ଆର ତ ଅଲୌକିକ କାହାଣୀ। ଇଏ ଦେଖନ୍ତୁ ପାର୍ଶ୍ୱ ଦେବତା ଗଣପତି ଦେଖନ୍ତୁ, ଏଇ ମୂର୍ତ୍ତିରୁ ଆପଣ ଜାଣିପାରୁଥିବେ କେତେ ପୁରାତନ। ଆଉ ଇଏ ହେଉଛନ୍ତି ଆଉ ଜଣେ କାର୍ତ୍ତିକ ପାର୍ଶ୍ୱ ଦେବତା, ଯେଉଁ କାର୍ତ୍ତିକ ଥାଆନ୍ତି ଶିବଙ୍କ ପାଖରେ ତ ତିନୋଟି ମିନିମମ୍ ଥାଆନ୍ତି, ଯେଉଁ କି ଗଣେଶ, କାର୍ତ୍ତିକ ଆଉ ମା ଥାଆନ୍ତି। ଦେଖନ୍ତୁ ମା ପାର୍ବତୀ ମା। ତ ଏଇସବୁ ପାର୍ଶ୍ୱ ଦେବତା ମିଳିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଆର ଯଦି ସହାୟକ ଯଦି ଗଭର୍ଣ୍ଣମେଣ୍ଟ କରନ୍ତା, ମେ ବି କିଛି ହୁଅନ୍ତା। ଆଉ ଆର ଖ୍ୟାତି
ଏଇ ଯୋଉ ଇଏ
ଏଇ ତ ଇଏ ଦେଖୁଥିବେ ଦଧିନବତୀ ପୂର୍ବରୁ ଯୋଉଟା ଥାଏ ସେଇ
ବାଟରେ ଗୋଟେ ଥୁଆ ହେଇଛି ବୋଧେ ସେ ବାଟଟି।
ଦେଖନ୍ତୁ ଆଜ୍ଞା ନିଜେ ମନରୁ ଗୀତ ଲେଖିଛନ୍ତି ତ ଭଜନ କିଛି।
ପୁଣ୍ୟ ମନ୍ଦିର ଏବେ ଶିଳ୍ପୀ ଗଢ଼ିବ, ଦେବ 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 ମହାଦେବ ହି। କୌନଙ୍ଗରେ ହେ ଘେନ ଗୁହାରେ, ତୋ ପୁଣ୍ୟ ପବିତ୍ର ପୀଠ ଏ ନେତ୍ର ଦେଖିବ, ଦେବ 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 ମହାଦେବ ହି। ସେ କଳା ପାହାଡ଼ ହେ ଭାଙ୍ଗିଲା ଗଡ଼, ଜଗତେ ଜାଣନ୍ତି ତବ ପ୍ରତିଜ୍ଞା ଦୃଢ଼। ତୁମ୍ଭ ଯଶବାନା, ତୁମ୍ଭ ଯଶବାନା ନିନ୍ଦା କିଏ ସହିବ, ଦେବ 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 ମହାଦେବ ହେ। ସଂସାର ସାଗର ଯିଏ ଖେଳାଏ ନାବ, ତା ଅନ୍ତର ହୃଦ ଭାବ କିଏ ଜାଣିବ। ହେ ଉମା ସାଇଁ ନୀରବ କି ପାଇଁ, ମୌନେ ବସିଲେ ନିଶ୍ଚୟ ନିନ୍ଦା ହୋଇବ। ଏ ଦେବ ଦେବ। ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ ମଧ୍ୟରେ ବିଜୟ କରିଛ ଶଙ୍ଖ ଯୋଡ଼େ ପୂର୍ବରେ। ଏ ପ୍ରଦୀପ ଜାଳି ସର୍ବସକଳ ଆଳି, ଜଣାନ୍ତି ମଣିମା ଡାକ, ଜଣାନ୍ତି ମଣିମା ଡାକ କିଏ ଶୁଣିବ, ଦେବ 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 ମହାଦେବ। ଏଇଟା ଆର ବିଷୟରେ ଯେଉଁ ଇଏ ଗୋଟେ ଲେଖା ହେଇଛି।
ତ ଧନ୍ୟବାଦ, ଆପଣ ତ ଶୁଣିଲେ ଭକ୍ତର ମନର ଭାବର କଥା। ଆପଣ ଏଇଥିରୁ ଜାଣିପାରୁଥିବେ ସବୁ କଥା, ଠାକୁରଙ୍କର ଅପାର କେତେ ଆଉ ମନ ଅଛି। ତ ହଉ, ଆପଣମାନେ ଦେଖୁଥିବେ, ଆସିବେ, ଆସିଲେ ହିଁ ଏଠି ଆପଣ ଜାଣିପାରିବେ କ'ଣ ଏସବୁ। ତ ଆଜ୍ଞା ଧନ୍ୟବାଦ, ନମସ୍କାର, ନମସ୍କାର। ଦେଖନ୍ତୁ ଆସିବେ, ଏଠି ପୁରା ନ୍ୟାଚୁରାଲି ବନା ହେଇଛି, ବସିବେ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଘଞ୍ଚ ଅରଣ୍ୟ ଇଏ ଜାଗା ଦେଖେଇ ଦେଉଛି। ତ ମେନ୍ ରୋଡ଼ଠୁ ଏଠି ଆସିବେ। ଆଉ ଏଇଠି ଗୋଟେ ମଜା କଥା, ଏଠି ସାଧୁ ସନ୍ଥମାନେ ଏତେ, ଆପଣ ଜାଣିଥିବେ କେତେ କୋଅପରେଟିଭ୍, କେତେ ଭଲ ପାଇବା, ଆଉ କମ୍ୟୁନିକେସନ୍ ୱାଇଜ୍ ବହୁତ ଭଲ। ଏପର୍ଯ୍ୟନ୍ତ ଫୋର୍ ହ୍ୱିଲର୍ ଆସିପାରିବ, ପିଚୁ ରାସ୍ତା ପଡ଼ିଛି ଆପଣ ଦେଖୁଥିବେ। ଆଉ ଏଠି ବାକି ଗୋଟେ ଜିରୋ ନେଟୱାର୍କ, କୌଣସି ମୋବାଇଲରେ ନେଟୱାର୍କ ଆସୁନି। ଏଇଟା ହିଁ ବହୁତ ଭଲ। ଆସିବେ, ଭଗବାନ ପାଖରେ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ ଆଉ ଯିବେ। ଆଉ ତାହେଲେ ଭାବନ୍ତୁ, ଏଇ ଏବେ ନେଟୱାର୍କ ନାହିଁ, ସେଇ ସମୟରେ ତ ରାସ୍ତା ବି ନଥିବ, କ'ଣ କେମିତି ଆସୁଥିବେ, କେମିତି ସାଧନା କରୁଥିବେ। ତ ବହୁତ ଅଲୌକିକ। ଆସିବେ ତ ଆପଣମାନେ ହିଁ ଆସିଲେ, ଆପଣମାନେ ଏଇ ଭିଡ଼ିଓ କଲେ ସମସ୍ତେ ଜାଣିବେ ତାର। ମେ ବି ଆପଣମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ଶୁଣିଲା, ମେ ବି ମନ୍ଦିରଟି ନବନିର୍ମାଣ ହେଇପାରିବ। ହଉ ଚାଲନ୍ତୁ, ଏଇଟା ଏଇ ଡିସିସନ୍ଟା ଆପଣଙ୍କ ଉପରେ ରହିଲା। ତ ମୋ ଭିଡ଼ିଓ ସେୟାର କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ ନ କରନ୍ତୁ, କିନ୍ତୁ ଆଟଲିଷ୍ଟ ଆସନ୍ତୁ, ଭିଡ଼ିଓଟେ କରନ୍ତୁ, ସେୟାର କରନ୍ତୁ, ସୋ that ଆପଣ ନିୟର ଆଣ୍ଡ ଡିୟର ଦେଖିପାରିବେ। ସେମାନେ ଇଣ୍ଟରେଷ୍ଟ ନେଲା ପରେ ଆସ୍ତେ ଆସ୍ତେ ଏଟାକୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆସିବ। ହଉ, ଆଉ କ'ଣ କହିବି? ଦେଖନ୍ତୁ କେତେ ଘଞ୍ଚ ଅରଣ୍ୟ। କିଛି ସମୟ ଏଠି ରହିବ ଏବେ। ତ ଏଇ ଜାଗା ହେଲା ତ ରଣପୁରରୁ ଆରାଉଣ୍ଡ 30 kilometre, 30 to 35 kilometre। ଆଉ ଗୋପାଳପୁରଠୁ ଇଏ ହେଉଛି ସେଇ around 25 plus, 22 kilometre around ଇଏ। ତ ଆସିବେ, ଏଠି ଏନ୍ଜୟ କରିବେ। ଆର ମ୍ୟାପ୍ ଥିବ ଯଦି ମୁଁ ଆଡ଼୍ କରିଦେବି।
ଡିଟେଲ୍ସ। ହଉ ଚାଲନ୍ତୁ, ମୁଁ ଯିବାର ଟାଇମ୍ ହେଇଗଲାଣି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit